ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରତିରକ୍ଷା ମନ୍ତ୍ରୀଙ୍କର ଆରମ୍ଭ ହୋଇଛି। ସିଡିଏସ୍ଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତିନି ସେନା ମୁଖ୍ୟ ଉପସ୍ଥିତ ଅଛନ୍ତି ବୈଠକରେ ଏବଂ ବର୍ତ୍ତମାନ ସ୍ଥିତି ଯାହା ରହୁଛି, ପାକିସ୍ତାନ ପକ୍ଷରୁ ଯେଭଳି ଭାବରେ ଆଟାକ୍ ହେଉଛି, ଭାରତ ପାଲଟା ଜବାବ ଦେଉଛି, ସେ ନେଇ ଚର୍ଚ୍ଚା ଚାଲିଛି। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ କରୁଛନ୍ତି ସିଡିଏସ୍ଙ୍କ ସହିତ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ଙ୍କ ପାଖକୁ ଯିବା। ଆଶୁତୋଷ, ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ କରୁଛନ୍ତି, ସିଡିଏସ୍, ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
ଦେଖନ୍ତୁ ସରିତା, ଗତକାଲି ରାତିରେ ଯେଉଁଭଳି ଭାବରେ ଘଟଣାକ୍ରମ ଘଟିଲା, ଆମର ଆର୍ମି ହୁଅନ୍ତୁ, ଆମର ଏୟାରଫୋର୍ସ ହୁଅନ୍ତୁ, ଆମର ନେଭି ହୁଅନ୍ତୁ, ଯେଉଁଭଳି ଭାବରେ ପାକିସ୍ତାନକୁ ଯାଇ କରାଚି ଏୟାରପୋର୍ଟ ହଉ, ରାୱଲପିଣ୍ଡି ହଉ, ଇସଲାମାବାଦ ହଉ ବା ଅଲଗା ଅଲଗା ସହରରେ 20ଟି ଜାଗାରେ ଯେଉଁଭଳି ଭାବରେ ସେଠି ହଙ୍ଗାମା କରିକିରି ଆସିଛନ୍ତି ଏବଂ ତାଙ୍କୁ ଉଚିତ ଶିକ୍ଷା ଦେଇକରି ଆସିଛନ୍ତି, ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ କହି ରଖେ, ଗତକାଲି ପ୍ରଧାନମନ୍ତ୍ରୀ ନିଜେ ରାତିରେ ଇଏ ସମସ୍ତ ଅପରେସନ ଦେଖୁଥିଲେ। ଯେତେବେଳେ ପାକିସ୍ତାନ ତରଫରୁ ହରକତ କରାଯାଇଥିଲା, ଆମର ଏକଡ଼େ ଜାମ୍ମୁ ହଉ ବା ଆରଏସପୁରା ହଉ ବା ଅଲଗା ରାଜସ୍ଥାନର କିଛି ଜାଗାରେ ଯେଉଁଭଳି ଭାବରେ ସେମାନେ ଡ୍ରୋନ୍ରେ ଆଟାକ୍ କରିଥିଲେ, ଆମର S-400 ଜରିଆରେ ଭାବରେ ଯାହା ଯାହା ଡେଭଲପମେଣ୍ଟ ହଉଥିଲା ସେକଡ଼େ, ସେଗୁଡ଼ିକ ଦଉଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଏବଂ ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କୁ ଜଣାଉଥିଲେ। ତାପରେ କାଲି ସିଂ ପ୍ରଧାନମନ୍ତ୍ରୀଙ୍କୁ ଜଣାଉଥିଲେ। ତାପରେ କାଲି ଡିସାଇଡ୍ ହେଇଥିଲା ଯେ ଆଜି ଦିନ 10ଟା ବେଳେ, 10:30ଟା ବେଳେ ଗୋଟିଏ ବୈଠକ ହେବ, ଯେଉଁଥିରେ ଆର୍ମି ସର୍ଭିସ ଚିଫ୍, ଆର୍ମିର ଚିଫ୍ ରହିଛନ୍ତି, ନାଭାଲ ଚିଫ୍ ରହିଛନ୍ତି ଏବଂ ଏୟାରଫୋର୍ସ ଚିଫ୍ ରହିଛନ୍ତି ଏବଂ କମ୍ବାଇନ୍ଡ ଡିଫେନ୍ସ ସର୍ଭିସର ଯିଏ ଚିଫ୍ ଜେନେରାଲ ଅନିଲ ଚୌହାନ ମଧ୍ୟ ରହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତାଙ୍କର ଗୋଟିଏ ମିଟିଂ ହେଉଛି। ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଆଜି ସକାଳୁ ମଧ୍ୟ ସୀମାରେ ଯେଉଁଭଳି ଭାବରେ ଆର୍ଟିଲେରୀ ଫାୟାର ସିଏ କରିଛନ୍ତି ଏବଂ ଯେଉଁଭଳି ଭାବରେ ଜଣଙ୍କର ଆଜି ମୃତ୍ୟୁ ଘଟିଛି, ଜଣେ ସିଭିଲିଆନଙ୍କର, ଲେଡିଙ୍କର, ତାପରେ ସିଚୁଏସନ୍ କ'ଣ, ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲରେ କ'ଣ ହେଉଛି, ପାକିସ୍ତାନର ନେକ୍ସଟ ମନସା କ'ଣ, ଆପଣ ଜାଣିଛନ୍ତି। ସେକଡ଼େ ଚଣ୍ଡିଗଡ଼ରେ ଆଜି ନିଶ୍ଚିତ ଭାବରେ ସାଇରନ୍, ଯୁଦ୍ଧର ସାଇରନ୍ ବାଜିଛି। ତ ସମଗ୍ର ଦେଶ ଗୋଟେ ପ୍ରିପେୟାର୍ଡନେସ୍ରେ ରହିଛି। ସେଇ ଦୃଷ୍ଟିରୁ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏଇ ଯେଉଁ ମିଟିଂ ତିନି ସର୍ଭିସେସର ଚିଫ୍ ଏବଂ ସିଡିଏସ୍ଙ୍କ ସହିତ, ଏଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ କହି ରଖେ, ଇଏ ମିଟିଂ ପରେ କ'ଣ ଫଇସଲା ରହିଲା, ଏ ମିଲିଟାରୀ ଇଣ୍ଟେଲିଜେନ୍ସରୁ କ'ଣ ରହିଲା, କ'ଣ ଆର୍ମି କରିବାକୁ ଯାଉଛି, ନେଭି କରିବାକୁ ଯାଉଛି, ଏୟାରଫୋର୍ସ କରିବାକୁ ଯାଉଛି, ଇଏ ସମସ୍ତ ପରେ ପ୍ରତିରକ୍ଷା ମନ୍ତ୍ରୀ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯେଉଁଥିରେ କି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ମଧ୍ୟ ସାମିଲ ହେବାର ଅଛି। ଯଦି ଦରକାର ହୁଏ ସିଡିଏସ୍ ମଧ୍ୟ ସାମିଲ ହେବେ ଏବଂ ହୋମ୍ ସେକ୍ରେଟାରୀ ମଧ୍ୟ ସାମିଲ ହେବେ। ପ୍ରଧାନମନ୍ତ୍ରୀ ଲଗାତାର ତାଙ୍କର ମିଟିଂ ଦୌରରେ ନିଶ୍ଚିତ ଭାବରେ ରହିଛନ୍ତି। ଦେଶର ସୀମାରେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ସେକଡ଼େ ମଧ୍ୟ ଆମେ ଦେଖିବା, ଯେଉଁଭଳି ଭାବରେ ତବାହିର ଶିକାର ହେଲା ପରେ ମଧ୍ୟ ତାଙ୍କର ଆର୍ମି ଚିଫ୍ଙ୍କର ମୁଲ୍ଲା ମୁନିରର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ପତା ମିଳୁନି। କିଏ କହୁଛି ତାକୁ ହାଉସ୍ ଆରେଷ୍ଟ କରି ଦିଆହେଇଛି, କିଏ କହୁଛି ତାକୁ ଆର୍ମି ଚିଫ୍ ପଦରୁ ହଟେଇକିରି ସେହବାଜ ସରିଫ ତାଙ୍କର ନିଜର ଜଣେ ଲୋକଙ୍କୁ ଆର୍ମି ଚିଫ୍ ଭାବେ ନିଯୁକ୍ତି କରିଛନ୍ତି। ସେକଡ଼ୁ ମଧ୍ୟ ସେମାନେ ଯେଉଁଭଳି ଭାବରେ କାଲି ଆମର ଆକ୍ରମଣର ଶିକାର ହେଇଛନ୍ତି, ସେମାନେ ମଧ୍ୟ ଚୁପଚାପ ବସିଛନ୍ତି। କିନ୍ତୁ ସନ୍ଧ୍ୟାବେଳକୁ ଗତକାଲି ଯେଉଁଭଳି ଭାବରେ ହରକତ କରିଥିଲେ, ଯେଉଁ ବଦତମିଜି କରିଥିଲେ, ତାର ଉପଯୁକ୍ତ ରେଜଲ୍ଟ ତାଙ୍କୁ ପାଇଛନ୍ତି। କିନ୍ତୁ ସତର୍କ ରହିବାର ଜରୁରୀ ଅଛି। ସେଇ ଦୃଷ୍ଟିରୁ ଆର୍ମି, ନେଭି ଏବଂ ଏୟାରଫୋର୍ସ ଚିଫ୍ଙ୍କ ସହିତ, ସିଡିଏସ୍ଙ୍କ ସହିତ ଆମର ପ୍ରତିରକ୍ଷା ମନ୍ତ୍ରୀଙ୍କର ଏ ମିଟିଂଟି ବହୁତ ଗୁରୁତ୍ୱପୂର୍ଣ୍ଣ। ୟା ପରେ ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଏନ୍ଏସ୍ଏଙ୍କୁ ମଧ୍ୟ ଭେଟିବେ, ଏନ୍ଏସ୍ଏ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ଆମେ ସର୍ବଦା ଚୌକନା ରହିଛେ। ସମଗ୍ର ପଲିଟିକାଲ ପାର୍ଟି ଭାରତ ସରକାରଙ୍କୁ ତାଙ୍କର ଏକଜୁଟତା ଦେଖେଇଛନ୍ତି। ଭାରତର ସମସ୍ତ ଜନତା, କୋଟି କୋଟି ଜନତା ଆମର ସେନାକୁ କଂଗ୍ରାଚୁଲେଟ୍ କରିଛନ୍ତି, ସେନା ପଛରେ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପଛରେ ଅଛନ୍ତି। ମିଟିଂର ଦୌର ଜାରି ରହିଛି, କିନ୍ତୁ ସମସ୍ତଙ୍କର ନଜର ରହିଛି ପାକିସ୍ତାନର ଆଗାମୀ ଦୁଃସାହସ କ'ଣ ହବ, ବଦତମିଜି କ'ଣ ହବ।
ନିହାତି ଭାବରେ ସମସ୍ତଙ୍କର ନଜର ରହୁଛି ପାକିସ୍ତାନର ଦୁଃସାହସ ପୁଣି କ'ଣ ରହୁଛି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ।